କାଜ ଚାଲ, ଖୁସି ତ ଆଉ।
ହୃଦୟକୁ ଚୁନା।
हाय हेलो संगम, नमस्कार। मैं हूँ आपका प्रशांत। आशा कर जय जगन्नाथ की कृपा से आप सारे लोग अच्छे होंगे। फिर से मेरे न्यू ब्लॉग को आप सारे लोग को स्वागत है। आज मैं जाने वाला हूँ, दो हमारा स्टाफ आ रहे हैं मोबाइल खरीदने के लिए। एक है भीमसेन और एक है हमारा जो ଝାମ୍ପୁରି ମାତା और एक है ଜାମ୍ଭବାନ। चलते हैं, उन लोग के साथ मिलेंगे, फिर मोबाइल खरीदेंगे। चलो। ଆସିକି ଯେଉଁ କହୁଥିଲି, ବର୍ତ୍ତମାନ ଆସିକି ପହଞ୍ଚିଲୁ ଜାମ୍ଭବାନ। ଇଏ ହେଲା ଜାମ୍ଭବାନ, ଇଏ ହେଲା ଝାମ୍ପୁରି ମାତା। ଆମର ମୋବାଇଲ କିଣିବା ପାଇଁ ଆସିଛନ୍ତି। ରାସ୍ତା ଜାଣିପାରୁନାହାନ୍ତି। କୁଆଡ଼େ ଆଇଛ, କୁଆଡ଼େ ଏବେ? କ'ଣ କହୁଛୁ ଜାମ୍ଭବାନ? ଆଉ ସାଙ୍ଗେ ସାଙ୍ଗେ ହବନି କ'ଣ? କୁଆଡ଼େ ଆଇଛ, କୁଆଡ଼େ ଦୁଇଟାକୁ?
ପ୍ରଶାନ୍ତ ଭାଇ ଚାଲି ଚାଲି ଆସୁଥିଲେ, ତାଙ୍କୁ ନେଇ ଅଫିସରେ।
ଓହୋ, କି ଶୁଭାକାଂକ୍ଷୀ! ଏ ଅଶୋକ, ମୋବାଇଲ ଆଣିଲନି ନା? ଏଇ ଦିଟା ଯାକ ଆସିଛନ୍ତି ମୋବାଇଲ ନେବା ପାଇଁ। ଫାଇନାଲ କଲାନ୍ତି ପୁଣି କୋଉ କଣ ମୋବାଇଲ ନେବେ ବୋଲି। ମୁହଁଟା ଦେଖି, ବାପ, ଚୁଟି ଦେଖିବାକୁ ଆମ କଣ ମୁହଁ ଦେଖ।
Zero interest, zero down payment, ସବୁଥିରେ ଜିରୋରେ ନେଇପାରିବ ତମେ। ଏ ଜିନିଷ ଜିରୋରେ ନେଇ।
ଏତେ ସମୟ ହେଲାଣି ମୋତେ ଠିଆ କରିଛନ୍ତି ପିଲା ଦିଟା। ଯା ଘରକୁ ଯାବେ। ପଳେଇ ଯାଇଛନ୍ତି। 10ଟାରେ ଆସିବା ତ 12ଟାରେ ଆସି ଠିଆ ହେଲେଣି। ଏବେ ହେଲାଣି ଆସିକି 1:30 ବାଜି।
12ଟା ନା, ଆମେ ତ
କେତେଟା ଆଇଲୁ? କେତେଟା ଆଇଲୁ? ଫୋନ୍ ଦେଖିଲୁ?
11ଟାରେ ଆଇଲି।
ମୁଁ ଖରାପ ଲାଗୁନି କହୁଛି ଆହୁରି। ଏଠି ତ ଆମର ଭାଇ ଛିଡ଼ା ହେଇଛନ୍ତି।
ସେଇ ଯୋଉ ଭାଇଟାଙ୍କର।
ଇଏ ଭାଇ ମିଠା ଦେଇନାହାନ୍ତି।
ଲେଟ୍ରେ ପରିଚୟ ଦଉଛନ୍ତି। କିଛି ସମୟ ୱେଟ୍ ବି କରିବାକୁ ପଡୁଛି। ମୋବାଇଲ ଆସିନି ବର୍ତ୍ତମାନ ଭେଣ୍ଡର ପାଖରୁ ନା କୋଉଠୁ ଆସୁଛି ତାଙ୍କର? ନାଇଁ, ତାଙ୍କର ଅଲଗା ଦୋକାନ ଗୋଟେ ଅଛି, ସେଠୁ ଆସିବ। ଆସିଲା ପରେ ମୁଁ ୱେଟ୍ କରୁଛି। ମୋବାଇଲ ଆସିଲା ପରେ ନେଇକି ବାହାରି ଯିବୁ। କାମ ସବୁ ସରିଗଲାଣି। ଦିଟା ବେକାର, ଦିଟା ଗୋଟେ ଟଙ୍କାଟା ନେଇନାହାନ୍ତି, ଆଇଛନ୍ତି। ଏଠି ଆମର ପ୍ରୋସେସିଂ ଚାଲିଛି ଫାଇନାନ୍ସର। ଏପଟେ ଆମେ ଦୁଇ ଜଣ ଯାକ ଅଛି। ସେଠି ଗୋଟେ ପିଲା ବସିଛି ଗୋଟେ, ଦେଖ ଦେଖ। ଫାଇନାଲି ମୋବାଇଲ ଭାଇ ନେଇକି ଆସିଗଲେ। ଏଠି ଗୋଟେ ପିଲା ବସି
एक्साइटमेंट मतलब क्या? कहाँ बैठा हूँ, किससे बात कर रहा हूँ, क्या बात कर रहा हूँ, समझ में नहीं। कंट्रोल, कंट्रोल उदय।
ଗପୁଛି। ଜୋସ୍ନା, କ'ଣ କରୁଛୁ ଏଠି? ହଁ କାଜଲ ଡାକୁଛି ତତେ। ଫାଇନାଲି ଫୋନ୍ ଦୁଇଟା ଆସିଗଲା ଆପଣ। ବାପ!
ଠିକ ଅଛି।
କି ଖୁସି କାଜଲ, ଜୋସ୍ନା ମୁଁ କନା।
ଫାଇନାଲି ସେ ନଅଟା ନେଲେ।
ନଅଟା, ନଅଟା ନା ନଅଟା। ଏତେ ବୁଝେଇ ସୁଝେଇ ସେଇଟା ଧରୁଛନ୍ତି, ତାଙ୍କ ମନ ଲାଗିଛି। ଧର ତ ଗିଫ୍ଟ ମାଗିଲେନି ତ ଜୋସ୍ନା?
ହଁ, ଗିଫ୍ଟ ଦେବେ ବା।
ହଁ, ଗିଫ୍ଟ ମାଗୁନି, ସିଆଡ଼େ ମାଗୁନି, ମତେ କଣ ନଉଛୁ?
ଖୋଲି ସାରିଲା ପରେ ଗିଫ୍ଟ ଦେବା। ଏମିତି ଏମିତି ମାନେ।
ୱାନ୍ ପ୍ଲସ୍ରେ ଗିଫ୍ଟ ନାହିଁ।
ଏମିତି ତ ହବ।
ୱାନ୍ ପ୍ଲସ୍ ଗିଫ୍ଟ ତୁ ଖୋଲୁଛୁ ନା 3 ଘଣ୍ଟା ଲାଗି ତୁ।
78, ହଁ, 78470 52547।
ଫାଇନାଲ ତମର ଫୋନ୍ ଆସିଗଲା। ବ୍ୟାକ୍ ସାଇଡ୍ ଦେଖି।
ରେଫରେନ୍ସ ଦେଇଦଉନ ତମ ଗୋଟେ।
କି ଖୁସି।
ରେଫରେନ୍ସ ଦଉନ।
90788।
90788।
ଏଇ
ମୋବାଇଲ ଆମର ନ୍ୟୁ ମୋବାଇଲ।
ଜଷ୍ଟ ମିଠା ଦଉନୁ।
ତମେ ଦଉନ।
ଆଉ ତମେ ବି ତମର ଫୋନ୍ କର।
ସ୍କ୍ରାଚ୍ ହେଇଯିବ, ସ୍କ୍ରାଚନେସ୍ ପଡ଼ିନୁ ନା।
ସେଟା ହେଇଯାଉ, ମୁଁ କରିନି ଗୋଟେ ମିନିଟ୍।
ତା ଉପରେ ଗୋଟେ ଜରି ଭଳିଆ ଆସେ ନା?
ଏଇ ଅଶୋକ, ଗିଫ୍ଟ ନାହିଁ ମାନେ ନା?
ଆମ ଗିଫ୍ଟ।
ପ୍ଲିଜ ଭାଇ।
ଗିଫ୍ଟ ଭାଇ।
23,000 ଟଙ୍କା ନେଇକି ଆହୁରି
ୱାନ୍ ପ୍ଲସ୍ ଗିଫ୍ଟ ହିଁ କିଛି ନାହିଁ।
ନାଇଁ ନା, ଗଲା ମୋ ବା ମୁହଁ ଶୁଖିଗଲା, ପିଲାର ମୁହଁ ଶୁଖିଗଲା।
ନା।
ଅଶୋକ ଭାଇ, ଗିଫ୍ଟ ତାଙ୍କ ଦେଇଦେବ ଗୋଟେ ଗୋଟେ। କ'ଣ ଦବ ଦେଇଦେବ, ଇୟରଫୋନ୍ ଦବ ବୋଲି ଦେଇଦେବ ଏଥର କ'ଣ?
ଆଉ ଗୋଟେ ମୋବାଇଲ ଦେଇଦେଉଛି।
ମୋବାଇଲ?
ଡେମୋ।
Demo mobile.
ଡେମୋ ନେଇ କ'ଣ କରୁଛସ୍ ନା?
ଆକାଉଣ୍ଟ ନମ୍ବରଟା
ନୋକିଆ କି ସେ ଆମେ ନମ୍ବରଟା।
3
ହଁ, ଖୋଲନ୍ତୁ।
ଏଇଟା ଏମିତି ଦେଖେଇ।
ଆପଣ ଆପଣଙ୍କ ମୋବାଇଲ କଭର
ଦେଖେଇ ଦିଅ।
ଏଟା ଗିଫ୍ଟ ମାଗ, ଗିଫ୍ଟ ମାଗ କାଜଲ।
ଆଉ ଦଉନ ଭାଇ ଏଇଟା।
ବା, ଓହୋ ଓହୋ ଓହୋ, ନାଇଁ, ସେଇଟା ନାଇଁ, ସେଇଟା କିଛି ଯିବ। କାଇଁ ହାତ କାଢୁଛୁ ତୁ? ଫାଇନାଲ ତମର ମୋବାଇଲ ଆସିଲା।
ହ୍ୟାଲୋ।
ମୋବାଇଲ ଆସିଗଲା, ଫୋନ ହେଲା ତ। ବ୍ୟାକ୍ ସାଇଡଟା ଦେଖି। ଦି ଜଣ ସେମ୍।
ଆମର ପୁରୁଣା ଫୋନଟା ବି ସେମ୍ ଥିଲା।
ଆଉ କହିଥାନ୍ତି, ଆଉ ଆଗକୁ କହିବିନି।
ନା, ଆଉ କହିବି ବୁଝିପାରିଲି।
ହେଲେ ଇଏ ହେଲେ ଜାମ୍ଭବାନ ଆମର, ଇଏ ହେଲେ ଝାମ୍ପୁରି ମାତା।
ଚେଞ୍ଜ କରିବାକୁ କହୁଥିଲ ଫୋନ ବା। କାଇଁ ଯେ ଦେଲେ ମୋବାଇଲ?
ଏଇଟା କେତେ ପଡ଼ିବ?
ବର୍ତ୍ତମାନ ମୋବାଇଲ ସବୁ ଆସିଯାଇଛି। ଚାଲ, ଆମେ ଏଥର ବାହାରି ଯିବା ଏଥର। ଭାଙ୍ଗିଦେଲା।
ନା, କିଛି ଭାଙ୍ଗିନି।
ଏଇ ଅସହାୟ, ଇୟରଫୋନ୍ ଦେଖି। ତମ ଗିଫ୍ଟ ଆସିଗଲା ଧର। ଆଉ କ'ଣ ଧର, ଇୟରଫୋନ୍ ଧର, ତମ ଗିଫ୍ଟ ଆସିଗଲା। କାଜଲ, ଧର ତମ ଗିଫ୍ଟ।
ଗୋଟେ ମିନିଟ୍।
ଖୁସି ତ? ଆଉ କୋଉ ଇୟରଫୋନ୍ ନେବୁ?
କିଛି ନାହିଁ।
ମୋବାଇଲ ସପିଂ ସରିଲା, ଆମେ ଚାଲୁ ବର୍ତ୍ତମାନ। କାଜଲ, ଚାଲ। ଖୁସି ତ ଆଉ?
ଖୁସି।
ଏଇଟା ଦେଇକି ଆମକୁ ଠକି
ଠକିଦେଲେ।
ଠକି ଦେଲୁ ତୁ ଠକି।
ଅଶୋକ ଭାଇ, ସରିଲା, ଆମେ ଚାଲିଲୁ ଚାଲିଲୁ। ହଁ, ନାଇଁ, ତମେ ଯେ ମୁଁ ଏତେ ତମଠୁ ମୋବାଇଲ ନେଲାଣି, କ'ଣ ମୋର ଏକ୍ସଟ୍ରା ଗିଫ୍ଟ କିଛି ନାହିଁ ତ? କ'ଣ ଏଇଟା ସେମିତି ସତ? ଫୋନ୍ଟେ ଦିଅ, ଫୋନ୍ଟେ ଦିଅ ତ ପଳେଇବ। ହଉ, ଆମେ ଚାଲିଲୁ, ଆମେ ଚାଲିଲୁ। ଆସ ଆସ, ଜଲ୍ଦି ଆସ। ସରିଲା, ଚାଲ, ମୋ ଟାଇମ୍ ହେଲାଣି। ସିଏ କ'ଣ ଡେମୋ ନେଇ କ'ଣ କରିବି? ସତରେ ମୋବାଇଲଟା ଦେଇପାରିବ କି?
ନେଇକି କଷ୍ଟମରକୁ ଦେଖେଇବ ଆଉ କଷ୍ଟମର ଆଣିକି।
ମୋର ଲାଭ କ'ଣ ହେଉଛି? ମୋର ତ କିଛି ଲାଭ ହଉନି।
ସେଇଟା ସେଇ ପ୍ୟାକେଟଟା କାଇଁ ଚାଲ।
ଅଶୋକ ଭାଇ, ତମ ଦୁଇଟା ମୋବାଇଲ ବାଲା ଖୁସି ତ? ସାଙ୍ଗେ ସାଙ୍ଗେ ବ୍ଲୁଟୁଥ ଲଗେଇ ସାରିଲାଣି।